କଳାହାଣ୍ଡି ଭବାନୀପାଟଣା ବ୍ଲକର 11ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ଚାଷୀଙ୍କ ରାସ୍ତା ଅବରୋଧ। 11ଟି ପଞ୍ଚାୟତ ଶତାଧିକ ଚାଷୀ ଭବାନୀପାଟଣା ଖଡ଼ିଆଳ 16 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ତାଙ୍କ ଦାବିରେ ଅଡ଼ି ବସିଛନ୍ତି। ଚାଷୀଙ୍କ କହିବା କଥା, ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଜାଳବୁହା ପରିଶ୍ରମ କରି ଫସଲ କରିଥିଲେ, କିନ୍ତୁ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଉପୁଜିଛି।
ଦାବି ଆମର ସମ୍ପୂର୍ଣ୍ଣ ଯେ କ୍ଷୟକ୍ଷତି ହେଇଛେ, ସେ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ ଲାଗି ଆମର ଦାବି। ଏବଂ ଏଠି ପ୍ରଥମ ମୂଲ୍ୟ ଅର୍ଥ ଏଇ ଉଦନ୍ତୀ ନଦୀ ଆଉ ତେଲ ନଦୀ ଆଟେକ ପାନ ବୋହି ଯାଉଛେ, ଖଣ୍ଡିର ଧାନ ମରି ଯାଉଛେ। ୟାର ସମ୍ପୂର୍ଣ୍ଣ ସବୁଦିନ ଲାଗି ମରୁଡ଼ିର ସମସ୍ୟାର ସମାଧାନ ଲାଗି ଜଳସେଚନ ସୁବିଧା ପ୍ରଥମ 1 ନମ୍ବର ଅଛି।
ଯେ ଆମର ଏଇ 11ଟା ପଞ୍ଚାୟତରେ ତାମାନେ ଚକଡ଼ା ପୋକ ଖାଇକିରି ଚାଷଟା ବହୁତ ନଷ୍ଟ ହେଇଯାଇଛି। ତେଣୁ ମାନେ ଚାଷୀର ପୁରା ଅଣ୍ଟାଟା ପୁରା ଛିଡ଼ିଗଲାନ, ଆଉ ତାଙ୍କର ଆର୍ ବଲ୍ କିଛି ନେଇନ। ଲାଷ୍ଟକୁ ଆମେ କାଣା କି କିଛି ଫସଲ ଯଦି ନେଇ ପାଇମା, ନେଇ ବି ପାଉନେ, ଆଉ ଆମେ ଲାଷ୍ଟକେ ବିଷ ଖାଇକିରି ମାନେ ଚାଷୀ ମୃତ୍ୟୁ ହତ୍ୟା କରବାର ଛଡ଼ା ଆମର ବିକଳ୍ପ କିଛି ନାହିଁ।
ଧରେ ଆମକୁ ଲେଖିକି ଜଣେଇଥିଲେ ଏଇ 11ଟା ପଞ୍ଚାୟତର ଯେଉଁ ମିଲ୍କି ଅଞ୍ଚଳ ଅଛି, ତାଙ୍କ ଏରିଆରେ ଚକଡ଼ା ପୋକ ଖାଇ ଧାନ ନଷ୍ଟ ହେଇଛି ଏବଂ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମରୁଡ଼ି ହେଇଛି ବୋଲି ସେମାନେ କହୁଛନ୍ତି। ଏଣୁ ସେଇ ସଂକ୍ରାନ୍ତରେ ଲୋକମାନେ ଯେହେତୁ ପ୍ରଶାସନ ଶୁଣିଲେନି କି ଜାଣିଲେନି, ବୁଝିଲେନି, ସେଥିପାଇଁ ରାସ୍ତାରୋକ କରିଥିଲେ। ସେଇଟା ଖବର ପାଇ ମୁଁ ମାଜିଷ୍ଟ୍ରେଟଙ୍କ ସାଙ୍ଗେ ଆସିଥିଲୁ, ଆମ ଆଡ଼ିସନାଲ୍ ତହସିଲଦାର ସାଙ୍ଗରେ। ସେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି।